ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା।
ସାଧୂନାं ज्ञानमूर्ति मुनिजनकथितं भुक्तिवादस्य बीजं दुःखत्राणैककर्ता भवसलिलनिधे रक्षकः पोतवाहि सर्वेषां केन्द्रबिन्दु जनहृदयपति केवलो मुक्तिदाता तं भक्त्या नौमि नित्यं कलिकलुषहरं श्रीजगन्नाथदेवं। तं भक्त्या नौमि नित्यं कलिकलुषहरं श्रीजगन्नाथदेवं। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। हरि हरि बोल, हरि हरि बोल, हरि हरि बोल। ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି ଆପଣ, ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା, ବାହୁଡ଼ା ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁଙ୍କର ଏହି ରଥର ବୈଭବ ସେଇ ପାର୍ଶ୍ୱ ଦେବତାଙ୍କ ବୈଭବରେ ପରିପୂର୍ଣ୍ଣତାକୁ ଲାଭ କରୁଛି। ଆଜି ଏ ରଥ ପବିତ୍ର, ଏ ପଥ ପବିତ୍ର, ରଥ ପଥ ସବୁ ନିଜେ ସିଦ୍ଧ ଅଛନ୍ତି। ପ୍ରତ୍ୟେକ ରଥର ତତ୍ତ୍ୱ, ପ୍ରତ୍ୟେକ ରଥର ଦେବତା, ପ୍ରତ୍ୟେକ ରଥର ତତ୍ତ୍ୱ ଆଜି ପ୍ରତି ମୁହୂର୍ତ୍ତକୁ ପ୍ରତୀକ୍ଷା କରିଛନ୍ତି, କେବେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ। ନୀଳାଦ୍ରି ବିଜେ ପରେ ଏବଂ ମହାପ୍ରଭୁଙ୍କ ଗୁଣ୍ଡିଚା ବିଜେ ପରେ ଏ ରଥର ବିରହ କାହାଣୀ, ଯେଉଁ କାହାଣୀ ରଥରେ ଥିବା ପ୍ରତ୍ୟେକ ତତ୍ତ୍ୱ ଯାହା ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ଦ୍ୱାରା ପରିବେଷ୍ଟିତ ହେଇଛି, ରଥର ମର୍ଯ୍ୟାଦା, ରଥର ସିଦ୍ଧାନ୍ତ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ରଥର ବିଶେଷ ତତ୍ତ୍ୱ ବିଷୟରେ ଯଦି ଚର୍ଚ୍ଚା କରିବା, ତାହେଲେ ଏହି ପାର୍ଶ୍ୱ ଦେବତାଗଣ ରଥର ବୈଭବକୁ, ରଥର ସୁରକ୍ଷାକୁ, ରଥର ସିଦ୍ଧାନ୍ତକୁ ପ୍ରତିପାଦନ କରୁଛନ୍ତି। ଆଜି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦ୍ୱାରା ଆପଣ ଏହି ସିଧା ପ୍ରସାରଣ ନାକଚଣା ଦ୍ୱାରରେ ଥିବା ରଥତ୍ରୟର ସ୍ୱରୂପ, ରଥତ୍ରୟର ତ୍ରୟଦ୍ୱା ବେଷ୍ଟନ ହେଇଥିବା ଶରୀର, ଯାହା ପାର୍ଶ୍ୱ ଦେବତା ରୂପରେ, ଯଦି ଆମେ ଭଗବତୀଙ୍କର ପାର୍ଶ୍ୱ ଦେବତାଙ୍କ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଏଇ ରଥରେ ପରିବେଷ୍ଟିତ ହେଇଛନ୍ତି ପାର୍ଶ୍ୱ ତ୍ରୟରେ, ଯାହା ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ରଥ ସ୍ୱରୂପରେ ପରିବେଷ୍ଟିତ ହେଇଛନ୍ତି ପ୍ରତ୍ୟେକ ଦେବୀ। ଦେବୀଙ୍କର ସ୍ୱରୂପ ଆଜି ରଥର ବୈଭବକୁ ଅଗଣିତ ଗୁଣିତ, ଅସଂଖ୍ୟ ଗୁଣିତ କରି ଏ ରଥର ବୈଭବକୁ, ସୌନ୍ଦର୍ଯ୍ୟକୁ ପ୍ରକାଶିତ କରୁଛନ୍ତି। ସମସ୍ତ ଦେବୀ ଦେବତା ଆଜି ମହାପ୍ରଭୁଙ୍କର ସେବାରେ, ଭଗବତୀଙ୍କର ସେବାରେ। ତାହେଲେ ଯଦି ଚିନ୍ତା କରିବା, ୟାର ତାତ୍ପର୍ଯ୍ୟ କ'ଣ? ରଥ ଯେତେବେଳେ ଗଡ଼ି ଗଡ଼ି ଯାଉଛି, ସେତେବେଳେ ରଥକୁ ରଜ୍ଜୁ ଦ୍ୱାରା ସଂଯୋଗ ହେଇଥିବା ପ୍ରତ୍ୟେକ ଭକ୍ତ ସେଇ ସ୍ୱର୍ଣ୍ଣଚୂଡ଼ ରଜ୍ଜୁ ଦ୍ୱାରା ସଂଯୋଗ ହେଇଥିବା ପ୍ରତ୍ୟେକ ଭକ୍ତ ଆଜି ରଥକୁ ନିଜ ହାତରେ ଧରି ସେ ରଥ ସହିତ ସଂଯୁକ୍ତ ହେଇଯାଉଛନ୍ତି। କାହିଁକି ନା ରଥରେ ବସିଛନ୍ତି ଆତ୍ମସ୍ୱରୂପ ରଥୀ ଏବଂ ରଥ ହେଉଛନ୍ତି ଶରୀର ଏବଂ ରଥକୁ ଟାଣୁଥିବା ଯେଉଁ ରଜ୍ଜୁ, ସେ ରଜ୍ଜୁ ଆଜି ହେଇଛନ୍ତି ପ୍ରଗ୍ରହ ମନ। ଯେମିତି ଆମର ଶରୀର, ସେମିତି ଏଇ ସମ୍ପୂର୍ଣ୍ଣ ରଥ ଶରୀର। ରଥରେ ବିରାଜମାନ ହେଇଛନ୍ତି ପ୍ରତ୍ୟେକ ଦେବତା ଏବଂ ପ୍ରତ୍ୟେକ ଦେବତାଙ୍କର ଚରଣ ଯୁଗଳକୁ ସେବା କରିବାରେ ମା ଜଗଜ୍ଜନନୀଙ୍କର ଏଇ ରଥ, ଯେଉଁ ରଥରେ ରଥୀ ରୂପରେ ବସିଥିବେ ସାକ୍ଷାତ ସ୍ତମ୍ଭ ରୂପୀ ଏବଂ ସାକ୍ଷାତ ସ୍ତମ୍ଭ ରୂପୀ ସୁଦର୍ଶନ ଏବଂ ଏ ରଥର ସାରଥୀ ସାକ୍ଷାତ ପତି ସ୍ୱରୂପ, ଭଗବତୀଙ୍କର ପତି ସ୍ୱରୂପ ଭଗବାନ ଅର୍ଜୁନ ସାରଥୀ ରୂପରେ ତାଙ୍କର ରଥକୁ ଆଗେଇ ଆଗେଇ ନେବେ। ଏବଂ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ଆମେ ଉମାଙ୍କ ରୂପରେ ମା ବନଦୁର୍ଗାଙ୍କୁ ଦେଖୁଛେ, ଆମେ ଭଦ୍ରକାଳୀଙ୍କ ରୂପରେ ଜୟ ଦୁର୍ଗାଙ୍କୁ ଦେଖୁଛେ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା ଇତ୍ୟାଦି ରୂପରେ ଆମେ ଭଗବତୀଙ୍କର ଏହି ରଥର ବୈଭବ ଏହି ଅଧିଷ୍ଠାତ ପାର୍ଶ୍ୱ ଦେବତା ରୂପରେ ନିଜର ଅଧିଷ୍ଠାତୃତ୍ୱକୁ ପ୍ରତିପାଦନ କରୁଛନ୍ତି। ଆହା ମହାପ୍ରଭୁ! ଏବଂ ଧୀରେ ଧୀରେ ଆମେ ଚାରମାଳ ଦେଖୁଛେ, ଯେଉଁ ଚାରମାଳ ତାଳ ଏବଂ ନାରିକେଳ ବୃକ୍ଷର ଯେଉଁ ଗଣ୍ଡ ପ୍ରଦେଶ, ସେ ଗଣ୍ଡ ପ୍ରଦେଶରେ ଏହି ଚାରମାଳ ତିଆରି ହେଇଛି। ଏବଂ ଭଗବତୀଙ୍କର ଚାରମାଳ ପ୍ରାୟଶଃ 12 ହାତରେ ତିଆରି, ଯେଉଁ ଚାରମାଳ 12 ହାତରେ ତିଆରି। ଏବଂ ମହାପ୍ରଭୁ ତାଳଧ୍ୱଜ ରଥର ଚାରମାଳ 14 ହାତ ଲମ୍ବ ବିଶିଷ୍ଟ ଅଟନ୍ତି। ଏବଂ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଚାରମାଳ 16 ହାତ ଲମ୍ବର ବିଶିଷ୍ଟ ଅଟନ୍ତି, ଯେଉଁ ଚାରମାଳକୁ ଆଜି ଚୁନପାଣି ଦ୍ୱାରା ଶୁଦ୍ଧ ସ୍ଫଟିକମୟ ପରିଭାଷିତ କରିବା ପାଇଁ ସେବକ ଅତି ଶ୍ରଦ୍ଧାର ଭାବ ସହିତ ଆସିବେ। ଆସିବେ ବ୍ରହ୍ମାଣ୍ଡର ନାୟକ, ଆସିବେ ବ୍ରହ୍ମାଣ୍ଡର ନାୟକ ଏବଂ এই ରଥକୁ ସୁଶୋଭିତ କରିବେ। ନିଜର ଆତ୍ମତତ୍ତ୍ୱ ବେଷ୍ଟନ ଦ୍ୱାରା ଏ ରଥକୁ ସୁଶୋଭିତ କରିବେ। ଯେଉଁ ଚାରମାଳ ଦ୍ୱାରା ରତ୍ନସିଂହାସନରୁ ମହାପ୍ରଭୁ ଅବରୋହଣ କରି ପୁନଃ ରଥକୁ ଆରୋହଣ କରି, ରଥରେ ଆରୋହଣ କରିବା ଏବଂ ଅବରୋହଣ କରିବା କ୍ରିୟା ଯେଉଁ ଚାରମାଳ ଦ୍ୱାରା ହୁଏ, ସେ ଚାରମାଳ ଆପଣମାନେ ଦେଖୁଛନ୍ତି। ପଟା ପଟା ଚାରମାଳ। ଚାର ଶବ୍ଦର ଅର୍ଥ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଚାର ଶବ୍ଦର ଅର୍ଥ ଆମେ ଦୂତ ଅର୍ଥରେ ବ୍ୟବହାର କରୁ। ଏବଂ ଏଇଠି ମଧ୍ୟସ୍ଥ ସଂଯୋଜକ, ଯାହା ଉର୍ଦ୍ଧ୍ୱ ଭାଗ ଏବଂ ଅଧୋଭାଗର ସଂଯୁକ୍ତ ଭାବ। ଉର୍ଦ୍ଧ୍ୱ ଭାଗ ଅର୍ଥାତ୍ ହଂସପଟା, ଅଧୋଭାଗ ଅର୍ଥାତ୍ ଭୂମି ଭାଗ। ତେଣୁକରି ଯେଉଁ ହଂସପଟା, ରଥର ହଂସପଟା ଏବଂ ଭୂମି ଭାଗକୁ ସଂଯୁକ୍ତ କରି ଏହି ଚାରମାଳ ସଂଯୁକ୍ତ ହେଇଛନ୍ତି। ଅର୍ଥାତ୍ ଚାର ଶବ୍ଦର ଅର୍ଥ ଦୂତ, ମଧ୍ୟସ୍ଥ, ସଂଯୋଜକ ଏବଂ ମାଳ ଶବ୍ଦର ଅର୍ଥ ହେଉଛି ଧାଡ଼ି ବା ମାଳ ଶବ୍ଦର ଅର୍ଥ ହେଉଛି ସମୂହ। ଯେଉଁ ସମୂହ ଉର୍ଦ୍ଧ୍ୱ ଭାଗ ରଥର ହଂସପଟା ସ୍ୱରୂପ ଏବଂ ଅଧୋଭାଗ ଭୂମି ଭାଗକୁ ସଂଯୋଗ କରୁଛି। ଏ ଚାରମାଳର ତତ୍ତ୍ୱ ମହାପ୍ରଭୁଙ୍କର କ୍ରିୟାରେ ଦେଖନ୍ତୁ। ଏ ଚାରମାଳ ଧନ୍ୟ ଆଜି। ଯଦି ଆମେ ତିନୋଟି ରଥର ତିନୋଟି ଯାକ ଚାରମାଳ ଯଦି ଚର୍ଚ୍ଚା କରିବା, ତାହେଲେ ବଳଭଦ୍ରଙ୍କର ଚାରମାଳ 14 ହାତ ଲମ୍ବ, 14 ହାତ ଲମ୍ବ ଭଗବାନ ତାଳଧ୍ୱଜ ଲାଙ୍ଗଳ ଧ୍ୱଜ ରଥର ଚାରମାଳ ଏବଂ ସୁଭଦ୍ରାଙ୍କର ରଥର ଚାରମାଳ 12 ହସ୍ତ ବିଶିଷ୍ଟ, ଲମ୍ବ ବିଶିଷ୍ଟ ଏବଂ ଭଗବାନ ନନ୍ଦିଘୋଷଙ୍କର ଚାରମାଳ 16 ହାତ ଲମ୍ବ। ତେଣୁକରି ଏଇ ଚାରମାଳକୁ ଆଧାର କରି, ଏ ଚାରମାଳ ବିଶେଷତାକୁ ଆଧାର କରି ମହାପ୍ରଭୁ ରଥାରୂଢ଼ ହୁଅନ୍ତି। ଏବେ ଆପଣ ଦେଖୁଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଅଶ୍ୱ, ଯିଏ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା। ଆମେ ଏଇ ଅଶ୍ୱ ବିଶେଷ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏବଂ ତାଙ୍କର ଅନ୍ୟ ନାମ ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା ରୂପରେ ଆମେ ଅଶ୍ୱ ଚତୁଷ୍ଟୟ ଦେଖୁଥିଲେ। ଏ ସମ୍ପୂର୍ଣ୍ଣ ରଥ ସାକ୍ଷାତ ଶରୀର ରୂପ। ଏବେ ଆପଣ ପାର୍ଶ୍ୱ ଦେବତା ଦେଖୁଛନ୍ତି। ଯେଉଁ ପାର୍ଶ୍ୱ ଦେବତାଙ୍କର ସ୍ୱରୂପ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ବଡ଼ବାଡ଼ ସାମନ୍ତଙ୍କର ପାର୍ଶ୍ୱ ଦେବତା ଭିତରେ ପ୍ରଳମ୍ବାରୀ ମହାଦେବ, ପ୍ରଳମ୍ବାରୀ ମହାଦେବ ରୂପରେ ସାକ୍ଷାତ ପରବ୍ରହ୍ମ ଶିବସ୍ୱରୂପ ଏଇ ତାଳଧ୍ୱଜର ବୈଭବକୁ ପ୍ରଦର୍ଶିତ କରୁଛନ୍ତି। ପ୍ରଳମ୍ବାରୀ ମହାଦେବ, ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, 22 ଭୁଜ ନୃସିଂହ, ବଳରାମ, ନଟବର, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟଭ ଏବଂ ଅନନ୍ତ ବାସୁଦେବ। ଆପଣ ମହାପ୍ରଭୁଙ୍କର ପ୍ରତୀକ୍ଷା କରୁଥିବେ, କିନ୍ତୁ ରଥର ବୈଭବ, ରଥରେ ଥିବେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ଦର୍ଶନ କରିବା, ଏହା ମଧ୍ୟ ଅପାର କରୁଣାରେ। କାହିଁକି ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଘରେ ବସି ଆମେ ଏ ରଥର ବୈଭବକୁ ଅତି ପାର୍ଶ୍ୱ ନିକଟରୁ ଆମେ ଦେଖିପାରୁଛେ। ଯେତେବେଳେ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଯିବେ, ଲାଗିଯାଇଥିଲେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଯିବେ, ସେତେବେଳେ ଭକ୍ତ ରଥ ପାର୍ଶ୍ୱ ଯାଇ, ଟିକିଏ ପାର୍ଶ୍ୱ ଯାଇ ଏଇ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଆଜି ଯେହେତୁ ରଥ ପାର୍ଶ୍ୱବର୍ତ୍ତୀ ଭାଗରେ ଭକ୍ତଙ୍କର ପାର୍ଶ୍ୱବର୍ତ୍ତୀ ନିକଟତା ନାହିଁ, ତେଣୁକରି ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏ ପାର୍ଶ୍ୱ ଦେବତାଙ୍କୁ ଅପୂର୍ବ ଦର୍ଶନ କରୁଛେ। ଅପୂର୍ବ ଦର୍ଶନ, ଯାହା ଶ୍ରୀ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ତାଳଧ୍ୱଜର ରଥ ବୈଭବ। ଆମେ ଯେଉଁ ବୈଭବକୁ ଲାଙ୍ଗଳ ଧ୍ୱଜ, ହଳଧ୍ୱଜ ରୂପରେ ଦେଖିଛେ, ସେଇ ରଥର କାଷ୍ଠ ସଂଖ୍ୟା ଯଦି ଚର୍ଚ୍ଚା କରିବା, ଏ ରଥରେ ଯେଉଁ କାଷ୍ଠ ସ୍ୱରୂପ ନିର୍ମାଣ ହେଇଛନ୍ତି, ସେ କାଷ୍ଠ ଆଜି ପବିତ୍ର, ସେ କାଷ୍ଠ ଆଜି ଧନ୍ୟ ଏବଂ ମହାପ୍ରଭୁ ନିଜେ ଉଦ୍ଗମ କରାଇଥିବା, ଜନ୍ମ ଦେଇଥିବା ସେଇ ବୃକ୍ଷ ଆଜି ଧନ୍ୟ। ଆପଣ ଦେଖୁଛନ୍ତି 22 ଭୁଜ ନୃସିଂହ, ଯେଉଁ ନୃସିଂହ ସାକ୍ଷାତ ବଳଭଦ୍ରଙ୍କର ପାର୍ଶ୍ୱ ଦେବତା ରୂପରେ ଆଜି ବିରାଜମାନ ହେଇଛନ୍ତି। ଗୋଟିଏ ପାର୍ଶ୍ୱରେ 22 ଭୁଜ ନୃସିଂହ ଏବଂ ଗୋଟିଏ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଜନରାଶି ସମୁଦ୍ର, ଯେଉଁ ସମୁଦ୍ର ଭକ୍ତି ରସରେ ଆପ୍ଲାବିତ ହେଇଛନ୍ତି। ଆଜି ଶ୍ରୀକ୍ଷେତ୍ର ଭକ୍ତି ରସାନ୍ୱିତରେ ଆପ୍ଲାବିତ ହେଇଛନ୍ତି ଏବଂ ସେଇ ଭକ୍ତି ରସାନ୍ୱିତ ଆପ୍ଲାବିତ ହେଇଥିବା ଜଳରାଶିରେ ଅବଗାହନ କରୁଛନ୍ତି ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବ ଅବଗାହନ କରୁଛନ୍ତି ଏବଂ ଅବଗାହନ କରି ନିଜର ସତ୍ତାକୁ, ନିଜର ଅସ୍ତିତ୍ୱକୁ ପ୍ରକର୍ଷିତ କରୁଛନ୍ତି ଏବଂ ନିଜର ଅସ୍ତିତ୍ୱକୁ ସୂଚେଇ ଦେଉଛନ୍ତି। ପ୍ରଭୁ, ଆପଣ ମୋତେ ଗୋଟେ ଶରୀର ଦେଇଛନ୍ତି, ଆପଣ ଗୋଟେ ମୋତେ ଆତ୍ମା ଦେଇଛନ୍ତି, ଯେଉଁ ଆତ୍ମାର ଉଦ୍ଦେଶ୍ୟ ଆପଣ ଅଟନ୍ତି ମହାପ୍ରଭୁ। ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ପରବ୍ରହ୍ମ, ଆପଣ ଉଦ୍ଦେଶ୍ୟ, ପ୍ରତ୍ୟେକ ଭକ୍ତର ଉଦ୍ଦେଶ୍ୟ ଆପଣ, ପ୍ରତ୍ୟେକ ସତ୍ତାର ଉଦ୍ଦେଶ୍ୟ ଆପଣ, ପ୍ରତ୍ୟେକ ବସ୍ତୁର ଉଦ୍ଦେଶ୍ୟ ଆପଣ, ଆପଣଙ୍କର ସେବା। ତେଣୁକରି ଏ ପରବ୍ରହ୍ମ, ହେ ପରବ୍ରହ୍ମ, ଆପଣଙ୍କର ସେବାରେ ଏ ପ୍ରତ୍ୟେକ ପାର୍ଶ୍ୱ ଦେବତା ଆପଣଙ୍କର ରଥର ଯେଉଁ ବୈଭବ ତାହା ପ୍ରଦର୍ଶିତ କରୁଛନ୍ତି। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ବଳଭଦ୍ର, ଆପଣଙ୍କର ବିରହରେ ଏ ପାର୍ଶ୍ୱ ଦେବତା ମଧ୍ୟ କିଛି ଦିନ ହେଲା, ଯେଉଁ ଦିନଠୁ ଆପଣ ଆଡ଼ପ ମଣ୍ଡପ ବିଜେ କଲେ, ସେଇ ଦିନଠୁ ଆପଣଙ୍କର ସାନ୍ନିଧ୍ୟରେ ଯେଉଁ ବିରହ ପ୍ରଦାନ, ଯେଉଁ ବିରହତା ପ୍ରାପ୍ତ ହେଇଥିଲା, ସେ ବିରହ ଆଜି ପୂର୍ଣ୍ଣ ହେବ। ସେ ବିରହ ଆଜି ପୂର୍ଣ୍ଣ ହେଇ ଆପଣ ନିଜେ ରଥୀ ହେଇ ଏ ରଥରେ ବିରାଜମାନ କରିବେ ଏବଂ 14 ଚକ ବିଶିଷ୍ଟ ଏଇ ରଥ, 14 ଚକ ବିଶିଷ୍ଟ ଏଇ ରଥ ଆଗକୁ ଆଗକୁ ମାଡ଼ିଯିବ କେବଳ ଆପଣଙ୍କର କର୍ମଭୂମି କି ଭୂମି ପ୍ରତି। କାହିଁକି ନା ଆପଣ କହିଥିଲେ, ଆପଣ କଥା ଦେଇଥିଲେ, ମାଙ୍କୁ କଥା ଦେଇଥିଲେ, ମୁଁ ଆସିବି, ପ୍ରତିବର୍ଷ ଆସିବି ଏବଂ ମୁଁ ଆସି ମୋ ଭକ୍ତ ରାଶିଙ୍କୁ ଦର୍ଶନ ଦେଇ ମୁଁ ମୋ ମାତା ପିତାଙ୍କୁ ମଧ୍ୟ ସେଇ ସାନ୍ନିଧ୍ୟ ପ୍ରଦାନ କରିବି। ତାହା ଆପଣ ଆଜି ସୂଚେଇ ଦେଇଛନ୍ତି। ନିଜର କର୍ତ୍ତବ୍ୟ ପରିପାଳନ, ନିଜର ବଚନର ସାର୍ଥକତା ଆଜି ପ୍ରତିପାଦନ କରିଛନ୍ତି। ରଥର ଭୂମି ଭାଗ ଆପଣ ଦେଖୁଛନ୍ତି। ରଥର ଭୂମି ଭାଗରେ ଏ ଚକ, ଯାହା 14 ଚକ, 14 ଚକ ସଂଖ୍ୟା ଏବଂ ଏଇ ରଥର ବୈଭବ 45 ଫୁଟ ଉଚ୍ଚତା, ଯାହାକୁ ଆମେ 22 ହାତ ବୋଲି କହୁଛେ। ଏବଂ ଯେଉଁ ବ୍ରେକ୍ ଆପଣ ଦେଖୁଛନ୍ତି, ୟାକୁ ରଥର ବ୍ରେକ୍ ବୋଲି ଆମେ କୁହାଯାଏ, ଯାହାକୁ ହାଡ଼ି କାଠ ବୋଲି କୁହାଯାଏ। ଆପଣମାନେ ହାଡ଼ି କାଠ ଦେଖୁଛନ୍ତି, ହଡ଼ି କାଠ। ହଡ଼ି କାଠ ରଥରେ ଝୁଲିକି ଥାଏ, ତାକୁ ଆମେ ବ୍ରେକ୍ ରୂପରେ ବ୍ୟବହାର କରୁ। ଏବଂ ଏଇ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ଯିଏ ଅନନ୍ୟ ସେବକ, ଭୋଇ ସେବକ ଅଛନ୍ତି, ସେ ଭୋଇ ସେବକମାନେ ଏଇ ହଡ଼ି କାଠର ବ୍ୟବହାର ବା ହଡ଼ି କାଠର ପ୍ରୟୋଗ କରିବେ। ଜାତି, ଧର୍ମ, ସଂକୀର୍ଣ୍ଣତା ସମ୍ପୂର୍ଣ୍ଣ ବିଷୟକୁ ଦୂରକୁ ଠେଲି ଦେଇ, ଏ ବିଭେଦକୁ ଦୂରକୁ ଠେଲି ଦେଇ ଏ ଯାତ୍ରା, ଏ ବାହୁଡ଼ା ଯାତ୍ରା ସର୍ବାଧିକ ଉର୍ଦ୍ଧ୍ୱ ଭାଗକୁ ପ୍ରତୀକ ରୂପରେ, ରଥର ପ୍ରତୀକ ରୂପରେ, ରଥରେ ଥିବା ସମସ୍ତ ସେବକଙ୍କର ପ୍ରତୀକ ରୂପରେ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛି। ଏହା ଶାନ୍ତି, ମୈତ୍ରୀ ଏବଂ ଭକ୍ତିର ପ୍ରତୀକ ଅଟେ। ଏହା ଶାନ୍ତି, ମୈତ୍ରୀ ଏବଂ ଭକ୍ତିର ପ୍ରତୀକ ଅଟେ। ଆପଣ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ସାରଥୀ, ଯିଏ ସାକ୍ଷାତ ମାତଳି, ସିଏ ମଧ୍ୟ ପ୍ରତୀକ୍ଷା କି ମୋ ମହାପ୍ରଭୁ, ମୋ ରଥୀ ଆସିବେ, ମୁଁ ତାଙ୍କର ସାରଥୀ। ମୋ ରଥୀ ଆସିବେ, ଆସି ରଥାରୂଢ଼ ହେବେ। ମୋ ରାମକୃଷ୍ଣ ଆସିବେ, ଆସି ରଥାରୂଢ଼ ହେବେ। ରାମକୃଷ୍ଣ ଉତ୍ସବ ମୂର୍ତ୍ତି, ଚଳନ୍ତି ପ୍ରତିମା। ଏଇ ରଥାରୂଢ଼ ହେଲା ପରେ ଏ ଶରୀର ସୁଶୋଭିତ ହେବ। ଯାହା ଅଳଙ୍କାର ଅଳଙ୍କୃତ ହେଇଛନ୍ତି ଏ ରଥ, ସେ ରଥ ସମ୍ପୂର୍ଣ୍ଣ ଅଳଙ୍କାର ତତ୍ତ୍ୱକୁ ପରିଭାଷିତ କରିବ ତାହା ମହାପ୍ରଭୁଙ୍କର ସଂୟୋଗ ଦ୍ୱାରା। ସାକ୍ଷାତ ମହାପ୍ରଭୁଙ୍କର ଏହି ସିଂହାସନ ଦେଖୁଛନ୍ତି, ଯେଉଁ ସିଂହାସନରେ ମହାପ୍ରଭୁ ବିରାଜମାନ ହେଇ ଏଇ ହଂସପଟା ଦେଇ ଆସିବେ, ଏଇ ଚାରମାଳ ଦେଇ ଆସିବେ, ଏଇ ଭୂଇଁକୁ ସ୍ପର୍ଶ କରି ଆସିବେ। ଭୂଇଁ ଆଜି ଧନ୍ୟ, ସେ ଚାରମାଳ ଧନ୍ୟ, ସେ ଚାରମାଳ ତିଆରି ହେଇଥିବା ସେଇ ତାଡ଼ ବୃକ୍ଷ ଆଜି ଧନ୍ୟ, ସେଇ ତାଡ଼ ବୃକ୍ଷରୁ ଉତ୍ପନ୍ନ ହେଇଥିବା ସେଇ ବୀଜ ଆଜି ଧନ୍ୟ, ସେ ବୀଜକୁ ଉତ୍ପନ୍ନ କରିଥିବା ସେଇ ଫଳ ଆଜି ଧନ୍ୟ, ସେ ଫଳକୁ ଉତ୍ପନ୍ନ କରିଥିବା ମହାପ୍ରଭୁ ସ୍ୱୟଂ ଧନ୍ୟ। ତେଣୁକରି ତ ଆପଣ ହର୍ତ୍ତା, କର୍ତ୍ତା, ବିଧାତା ଏ ବ୍ରହ୍ମାଣ୍ଡର। ଆପଣ ଏ ବ୍ରହ୍ମାଣ୍ଡକୁ ଏହି ସୂଚନା ଦେଉଛନ୍ତି, ଏ ବ୍ରହ୍ମାଣ୍ଡ ଏକ, ଏ ବ୍ରହ୍ମାଣ୍ଡରେ ଥିବା ଜୀବ ଏକ, ଏ ବ୍ରହ୍ମାଣ୍ଡରେ ଥିବା ଜୀବ ପରମ ଏକ ଏବଂ ବ୍ରହ୍ମାଣ୍ଡର ସତ୍ତା ଅନିତ୍ୟ ଅଟେ। କାହିଁକି? କାହିଁକି ନା ବ୍ରହ୍ମାଣ୍ଡର ସତ୍ତା ଯଦି ଅନିତ୍ୟ, ତାହେଲେ ନିତ୍ୟ ବସ୍ତୁ କେବଳ ମହାପ୍ରଭୁଙ୍କର ତତ୍ତ୍ୱରେ ଥିବେ। ମହାପ୍ରଭୁ ନିଜେ ସୂଚଉଛନ୍ତି ଏ ବ୍ରହ୍ମାଣ୍ଡର ସତ୍ତା ଅନିତ୍ୟ, ଯେମିତି ଏ ଶରୀର ନିତ୍ୟ, ଯେମିତି ଏଇ ରଥ ନିତ୍ୟ। ରଥ ତିଆରି ହେଇଥିଲେ 58 ଦିନ ଧରି ତାକୁ ତିଆରି କରିଥିଲେ ଅନନ୍ୟ ସେବକ, ବିଶ୍ୱକର୍ମା ସେବକ ଏବଂ ଭିନ୍ନ ଭିନ୍ନ ସେବକ, ଭୋଇ ସେବକ ଇତ୍ୟାଦି, ରୂପକାର ସେବକ ଇତ୍ୟାଦି, ସମସ୍ତେ ଲାଗିଯାଇଥିଲେ ନିଜ ମହାପ୍ରଭୁଙ୍କର ରଥଯାତ୍ରା ବୈଭବମୟ କରିବେ, ଐଶ୍ୱର୍ଯ୍ୟମୟ କରିବେ। ମହାପ୍ରଭୁ ଆନନ୍ଦରେ ବିରାଜମାନ ହେଇ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆଜି ଶ୍ରୀମନ୍ଦିର ସମ୍ମୁଖକୁ ଯିବେ। ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ତ୍ୟାଗ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଆସି ଦଣ୍ଡାୟମାନ ହେଇ ସେ ରଥ ନିଜର କର୍ତ୍ତବ୍ୟ ସମ୍ପାଦନ କରି ନୀଳାଦ୍ରି ବିଜେ ପରେ ନିଜର ଅସ୍ତିତ୍ୱକୁ ଭୁଲିଯିବେ, ନିଜେ ଧନ୍ୟ ହେଇଯିବେ। ସେ ରଥ ଧନ୍ୟ, ସେ କାଷ୍ଠ ଧନ୍ୟ, ସେ କାଷ୍ଠକୁ ତିଆରି କରିଥିବା, ସେ ରଥକୁ ତିଆରି କରିଥିବା ସେବକ ଧନ୍ୟ, ସେ ଦରଜି ସେବକ ଧନ୍ୟ ଯିଏ ଏ ରଥକୁ ପରିବେଷ୍ଟନ କରିଛନ୍ତି। କେତେବେଳେ କେତେବେଳେ ରକ୍ତ ଏବଂ ସବୁଜ ବର୍ଣ୍ଣ ବେଷ୍ଟିତ ବସ୍ତ୍ର ବିଶେଷ, କେତେବେଳେ କୃଷ୍ଣ ବର୍ଣ୍ଣ ରକ୍ତବର୍ଣ୍ଣ ବିଶିଷ୍ଟ ବେଷ୍ଟିତ ପରିବେଷ୍ଟିତ ସୁଭଦ୍ରାଙ୍କର ରଥ, କେତେବେଳେ ପୀତ ବସ୍ତ୍ର ଏବଂ ରକ୍ତ ବସ୍ତ୍ରରେ ପରିବେଷ୍ଟିତ ହେଇଥିବା ନନ୍ଦିଘୋଷ ରଥ। ସେ ଦରଜି ସେବକ ଆଜି ଧନ୍ୟ, ସେ ବସ୍ତ୍ର ଧନ୍ୟ, ସେ ତନ୍ତୁ ଧନ୍ୟ। କାହିଁକି ନା ମହାପ୍ରଭୁଙ୍କର ସେବାରେ, ଏ ବ୍ରହ୍ମାଣ୍ଡର ନାୟକଙ୍କର ସେବାରେ, ମଣିମାଙ୍କର ସେବାରେ। ଇଏ ମଣିମା, ଯେଉଁ ମଣିମା ଏ ବ୍ରହ୍ମାଣ୍ଡକୁ ସୂଚଉଛନ୍ତି ଅସ୍ତିତ୍ୱ, ଏ ବ୍ରହ୍ମାଣ୍ଡରେ ସତ୍ତାର ଅସ୍ତିତ୍ୱ କାହାରି ନାହିଁ। ମୋ ରଥ, ଯେଉଁ ରଥରେ ବିରାଜମାନ ହେଇଛନ୍ତି 33 କୋଟି ଦେବତା, ସମସ୍ତ ଦେବତା ମହାପ୍ରଭୁଙ୍କର ସେବାରେ ମହାପ୍ରଭୁଙ୍କ ସହିତ ଆସି ଶ୍ରୀଗୁଣ୍ଡିଚାରେ ଏ ରଥ ଦ୍ୱାରା ରଥରେ ବିରାଜମାନ ହେଇ ପ୍ରତ୍ୟେକ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ତାଙ୍କର ଦୁଃଖ କଷ୍ଟ ନିବାରଣ କରୁଛନ୍ତି। ତାହା ସେ ରଥ ମଧ୍ୟ ନୀଳାଦ୍ରି ବିଜେ ପରେ ସେ ରଥର ସତ୍ତା ମଧ୍ୟ ମହାପ୍ରଭୁଙ୍କର ଚରଣ କମଳରେ ନିଜକୁ ନିବେଦିତ କରିବେ। ତେଣୁକରି ହେ ଜଗଜ୍ଜନ ହିତକାରୀ, ହେ ଜନାର୍ଦ୍ଦନ, ହେ ପରବ୍ରହ୍ମ, ଆପଣଙ୍କର ଦୟାରେ ଏ ବ୍ରହ୍ମାଣ୍ଡର ସଞ୍ଚରଣ, ଏ ବ୍ରହ୍ମାଣ୍ଡ ନିଜେ ସଞ୍ଚରଣ ହେଉଛନ୍ତି। ପ୍ରକ୍ରିୟା କେବଳ କାଳର, ପ୍ରକ୍ରିୟା କେବଳ ଦିଗର, ପ୍ରକ୍ରିୟା କେବଳ ଆକାଶର, ପ୍ରକ୍ରିୟା କେବଳ ବାୟୁର, ପ୍ରକ୍ରିୟା କେବଳ ତେଜର। ଏ ପ୍ରକାର ଭାବରେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ମନ ସମସ୍ତ ଦିବ୍ୟ ତତ୍ତ୍ୱ, ଦ୍ରବ୍ୟ ତତ୍ତ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି। ଏ ବ୍ରହ୍ମାଣ୍ଡ ଆପଣଙ୍କର ଚରଣ କମଳରେ ନିଜର ତତ୍ତ୍ୱକୁ, ନିଜର ସିଦ୍ଧାନ୍ତକୁ, ନିଜର ସର୍ବୋତ୍କୃଷ୍ଟ ସମର୍ପଣ ଭାବକୁ ସମର୍ପଣ କରିବ। ତେଣୁକରି ଆପଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ ଯେଉଁ ଚାରମାଳ ଆପଣ ଦେଖୁଛନ୍ତି, ଏଇ ଚାରମାଳ ରଥରେ ସଂଯୋଗ କରିବା ପାଇଁ ଯେ ଭୋଇ ସେବକ ଅଛନ୍ତି, ଅନନ୍ୟ ସେବକ, ଭୋଇ ସେବକ ଏ ରଥରେ ଚାରମାଳ ସଂଯୋଗ କରାନ୍ତି। ଏବଂ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଅବରୋହଣ କରନ୍ତି ସ୍ନାନ ପୂର୍ଣ୍ଣିମା ଦିନ, ସେହି ସମୟରେ ପ୍ରଧାନ ସେବକ, ଯାହାକୁ ଆମେ ଭିତର ସୁଆଁସିଆ ସେବକ ବୋଲି କହୁଛେ, ସେ ଭିତର ସୁଆଁସିଆ ସେବକ ଏଇ ରଥର ଚାରମାଳକୁ ଅନ୍ତଃବେଦୀରେ, ମନ୍ଦିରର ଅନ୍ତଃ ଭାଗରେ ସଂଯୋଗ କରାନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଏଇ ରଥ, ଯେଉଁ ରଥର ନାମ ଲାଙ୍ଗଳ ଧ୍ୱଜ, ହଳଧ୍ୱଜ, ଯେଉଁଥିରେ କାଷ୍ଠ ବିଶେଷ 731 କାଷ୍ଠ ବିଶେଷ ପ୍ରୟୋଗ ହେଇଛନ୍ତି, ଯେଉଁ ରଥର ଉଚ୍ଚତା 45 ଫୁଟ, ଯେଉଁ ରଥରେ 14 ଚକ୍ର, ଯେଉଁ ରଥର ଆବରଣ ରକ୍ତ ଏବଂ ନୀଳବର୍ଣ୍ଣ, ଯେଉଁ ରଥର ଅଧୀଶ୍ୱର ସାକ୍ଷାତ ଶ୍ରୀ ବଳଭଦ୍ର ଏବଂ ଚଳନ୍ତି ପ୍ରତିମା ରାମକୃଷ୍ଣ, ଏବଂ ଯେଉଁ ରଥର ତତ୍ତ୍ୱ ହଳ ଏବଂ ମୁଷଳ ଦୁଇଟି ଆୟୁଧ, ଯେଉଁ ରଥରେ ସାରଥୀ ଅଛନ୍ତି ସାକ୍ଷାତ ମାତଳି, ଯେଉଁ ରଥର ରକ୍ଷକ ସାକ୍ଷାତ ବାସୁଦେବ ଏବଂ ଭାସ୍କର, ଯେଉଁ ରଥର ଦଉଡ଼ି ସାକ୍ଷାତ ବାସୁଦେବ ବାସୁକୀ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ କେତେ ବୈଭବପୂର୍ଣ୍ଣ ଏ ରଥ, ଯେଉଁ ରଥର ଦର୍ଶନ ମାତ୍ରରେ ଭକ୍ତଜନ ହୃଦୟରେ କୀଟ ପତଙ୍ଗ ସମସ୍ତ ଜୀବର ସତ୍ତା ଆଜି ଉତ୍କୃଷ୍ଟ ଭାବକୁ ପଦାର୍ପଣ କରେ, ଉତ୍କୃଷ୍ଟତାକୁ ପ୍ରତିପାଦନ କରେ। ଆପଣ ଗୋଟିଏ ପଟେ ଦେଖୁଛନ୍ତି ବୈଭବ ଶ୍ରୀମନ୍ଦିରର, ବୈଭବ ଦେଖୁଛନ୍ତି ଶ୍ରୀମନ୍ଦିରର, ଯେଉଁ ଶ୍ରୀମନ୍ଦିର ଆଜି ସନ୍ଧ୍ୟା ସମୟଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚେଇ ଦେବ। ବ୍ରହ୍ମାଣ୍ଡର ନାଥ ଗୋଟିଏ ଜଗନ୍ନାଥ, ବ୍ରହ୍ମାଣ୍ଡର ନାଥ, ବ୍ରହ୍ମାଣ୍ଡର ମାଲିକ ଗୋଟିଏ ଜଗନ୍ନାଥ, ଏବଂ ସେଇ ଶ୍ରୀ ଜଗନ୍ନାଥ ଶ୍ରୀ ବିଷ୍ଣୁ ଗୋଟିଏ ପଟେ ତିନି ରଥକୁ ବିମଣ୍ଡିତ କରି ରଥାରୂଢ଼ ହେଇ ଶ୍ରୀମନ୍ଦିର ସମ୍ମୁଖରେ, ଶ୍ରୀମନ୍ଦିର ଅଭିମୁଖରେ ଯାତ୍ରା କରିବେ। ଯେଉଁ ଯାତ୍ରା ବାହୁଡ଼ା ଯାତ୍ରା, ଯେଉଁ ଯାତ୍ରା ବାହୁଡ଼ା ଯାତ୍ରା, ଏବଂ ସେଇ ବାହୁଡ଼ା ଯାତ୍ରାରେ ଛୁଆ ଅଛୁଆ, ସାନ ବଡ଼, ରାଜା ପ୍ରଜା ସମସ୍ତେ ଏକ। କାହିଁକି ନା ଏ ଜାତିର ଯିଏ ରାଜା ସିଏ ଆଦ୍ୟ ସେବକ, ଏବଂ ସେଇ ଆଦ୍ୟ ସେବକ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବକ। ତେଣୁକରି ଆହା ଦେଖନ୍ତୁ ଭାଗ୍ୟ, ଭାଗ୍ୟ ଦେଖନ୍ତୁ। ସେବକ ସେ ଆରକ୍ଷୀ ଅଧିକାରୀ ହୁଅନ୍ତୁ ବା ସିଏ ସେବକ ହୁଅନ୍ତୁ ବା ସେ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆଜି ଏକାକାର ଭାବରେ, ସମସ୍ତେ ଆଜି ଏକାକାର ଭାବରେ, ସେବକ ଭାବରେ, ଭକ୍ତ ଭାବରେ ମହାପ୍ରଭୁଙ୍କ ପ୍ରତି ବିନୟ ଭାବ ସମ୍ପନ୍ନ କରି ସେବାରେ, ଶ୍ରୀ ଜଗନ୍ନାଥଙ୍କର ସେବାରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବାରେ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସେବକ, ପ୍ରତ୍ୟେକ କର୍ମଚାରୀ ଆଜି ଜଗନ୍ନାଥଙ୍କର ସେ ଚରଣ ରେଣୁକୁ ପ୍ରାପ୍ତ କରିବା ପାଇଁ, ସେ ଚରଣ ରେଣୁକୁ ପ୍ରାପ୍ତ କରି ନିଜକୁ ଧନ୍ୟ ଧନ୍ୟ ମନେ କରିବା ପାଇଁ ସମସ୍ତ ଶିଳ୍ପୀ ଯିଏ ଗାନ୍ଧର୍ବ କଳାରେ ପରିବେଷ୍ଟିତ ଅଟନ୍ତି, ଯିଏ ଗାନ୍ଧର୍ବ କଳାକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସୂଚେଇ ଦେଉଛନ୍ତି, ସାମବେଦର ଗାନ୍ଧର୍ବ କଳା ଯାହା ନୃତ୍ୟ ଗୀତରେ ପରିବେଷ୍ଟିତ, ଯାହା ସାମବେଦର ତତ୍ତ୍ୱ, ସାମବେଦର ସିଦ୍ଧାନ୍ତ, ସାମବେଦର ଅନ୍ତଃସ୍ଥିତ ଆତ୍ମାର ରସ, ଯେଉଁ ଆତ୍ମାର ରସ ଜ୍ଞାନ ଦ୍ୱାରା ପରାକାଷ୍ଠା ତତ୍ତ୍ୱକୁ ପରିଭାଷିତ କରୁଛନ୍ତି। ତେଣୁକରି ଏହି ନୃତ୍ୟ ଅଭୂତପୂର୍ବ ଅଟନ୍ତି। ଏବଂ ଯେଉଁ ରଥରେ ସାକ୍ଷାତ ଭୈରବ, ଯେଉଁ ବଡ଼ବାଡ଼ ସାମନ୍ତଙ୍କର ରଥ ଆପଣ ଦେଖୁଛନ୍ତି, ସେ ରଥରେ ଭୈରବ ରୂପରେ, ବଳଭଦ୍ରଙ୍କର ରଥରେ ଭୈରବ ରୂପରେ ସାକ୍ଷାତ କ୍ଷେତ୍ରପାଳ। ରଥର ଦେବୀ ହେଉଛନ୍ତି ଜୟଦୁର୍ଗା। ରଥର ଶିରୋଭାଗରେ ଅନନ୍ତ ନାଗ ଅଛନ୍ତି। ଯେଉଁ ରଥର ଅଶ୍ୱ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଯେଉଁ ରଥର ଗନ୍ଧର୍ବ ହେଉଛନ୍ତି, ଯେଉଁ ଗାନ୍ଧର୍ବ କଳା ଦେଖୁଛନ୍ତି, ଏ ଗାନ୍ଧର୍ବ କଳା ସାକ୍ଷାତ ଗନ୍ଧର୍ବ, ହୁ ହୁ ନାମକ ଗନ୍ଧର୍ବ, ଭଗବାନ ପରବ୍ରହ୍ମ ବଡ଼ବାଡ଼ ସାମନ୍ତଙ୍କର ଯିଏ ଗନ୍ଧର୍ବ ଅଟନ୍ତି, ଗାନ୍ଧର୍ବ କଳା ପ୍ରଦର୍ଶନ କରୁଛନ୍ତି ନୃତ୍ୟ କଳାରେ, ସେ ସାକ୍ଷାତ ହୁ ହୁ ନାମକ ଗନ୍ଧର୍ବ ଅଟନ୍ତି। ଏବଂ ରଥର ନେତର ନାମ ହେଉଛନ୍ତି ଉନ୍ମନି। ରଥରେ ଯିଏ ଦ୍ୱାରପାଳ ରୂପରେ ଅଛନ୍ତି ସେ ନନ୍ଦ ଏବଂ ସୁନନ୍ଦ। ରଥର ଋଷି, ଯେଉଁ ଋଷି ଅଛନ୍ତି ସେ ରଥ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣମୁଦ୍ଗଳ, ଆତ୍ରେୟ, କାଶ୍ୟପ ଇତ୍ୟାଦି। ଆପଣ ଦେଖୁଛନ୍ତି ଏଇ ବ୍ରହ୍ମାଣ୍ଡର ନାୟକ ଆଜି ପଦହୁଣ୍ଡନ ଯାତ୍ରା କରିବେ, ଆଜି ପଦହୁଣ୍ଡନ ଯାତ୍ରା କରିବେ। ସେ ପଦହୁଣ୍ଡନ ଯାତ୍ରାର ତତ୍ତ୍ୱ କ'ଣ? ସେ ପଦହୁଣ୍ଡନ ଯାତ୍ରାର ତତ୍ତ୍ୱ ଗୋଟିଏ, କେବଳ ଭକ୍ତ ଏବଂ ଭକ୍ତ ରାଶିର ଦର୍ଶନ। ବହୁତ ଭକ୍ତ କହିଛନ୍ତି ଯେ ମହାପ୍ରଭୁ, ହେ ପରବ୍ରହ୍ମ, ଆପଣଙ୍କର ସେବାରେ ପ୍ରତ୍ୟେକ ସେବକ ଅଛନ୍ତି, ଆପଣ ଏ ବ୍ରହ୍ମାଣ୍ଡକୁ କ'ଣ ସୂଚନା ଦେଉଛନ୍ତି? ଜଣେ ଭକ୍ତ କୁହନ୍ତି, ଯଦି ମହାପ୍ରଭୁଙ୍କୁ ଆପଣ ପାଖରୁ ଦେଖିବାକୁ ଚାହିଁବେ ତାହେଲେ ଆପଣ ମହାପ୍ରଭୁଙ୍କୁ ଦେଖିବେ। ଆହା, ସେ ଭାବ ଦେଖନ୍ତୁ। ଯଦି ଆପଣ ମହାପ୍ରଭୁଙ୍କୁ ପାଖରୁ ଦେଖିବାକୁ ଚାହିଁବେ ତାହେଲେ ଆପଣ ମହାପ୍ରଭୁଙ୍କୁ ଦେଖିବେ। ଏବଂ ଅଗଣିତ ଭକ୍ତ, ଯେଉଁ ଅଗଣିତ ଭକ୍ତ ଦୂରରେ ଥାଇ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣ ଦେଖନ୍ତି ମହାପ୍ରଭୁ। ଏ ଯୋଉ ଅଗଣିତ ଭକ୍ତ କାହିଁ କେଉଁଠୁ ବଡ଼ଶଙ୍ଖ ଏବଂ ଡାକ୍ତରଖାନା ଛକଠୁ ଆପଣଙ୍କୁ ଦେଖୁଛନ୍ତି, ନା ନା, ସିଏ ଆପଣଙ୍କୁ ଦେଖୁନାହାନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି। ଆପଣଙ୍କର ଭାବ ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣଙ୍କର ସତ୍ତା, ଆପଣଙ୍କର ବୈଭବର ବର୍ଣ୍ଣନା ନା ଶାସ୍ତ୍ର କରିଛି ପ୍ରଭୁ, ନା କେହି ଜୀବ କରିପାରିବ। ନା ଶାସ୍ତ୍ର କରିଛି। ଶାସ୍ତ୍ର ଆପଣଙ୍କୁ ବର୍ଣ୍ଣନ କରି କରି ଶେଷରେ କହିଦେଲେ ନେତି ନେତି, ଉପନିଷଦ କହିଦେଲେ ନେତି ନେତି, ବ୍ରହ୍ମ ସିଦ୍ଧାନ୍ତ କହିଦେଲେ ନେତି ନେତି। ଏବଂ ଯଦି କୌଣସି ବ୍ୟକ୍ତି ରଚନା କରିବେ ତାହେଲେ ଅନ୍ତିମରେ କହିବେ, ପ୍ରଭୁ ଆପଣଙ୍କର ବଚନ ହରି ଅନନ୍ତ ହରି କଥା ଅନନ୍ତ, ହରି ଅନନ୍ତ ହରି କଥା ଅନନ୍ତ। ତେଣୁକରି ଏ କଥା ଧାରା ପ୍ରାୟଶଃ ଶ୍ରୀମୁଖରୁ ଗୋମୁଖରୁ ଉତ୍ପନ୍ନ ହେଇଥିବେ ଭଗବତୀ ସାକ୍ଷାତ ପାବନୀ ଗଙ୍ଗା, ଯାହା ବିଶ୍ୱ ବ୍ରହ୍ମାଣ୍ଡକୁ ପାବନ କରୁଛନ୍ତି। ସେଇଭଳି ଏ କଥା ପ୍ରତ୍ୟେକ ଜନମାନସରେ, ପ୍ରତ୍ୟେକ ଜନମାନସରେ ଜୀବ ସତ୍ତାରେ ସେଇ ଭକ୍ତି ରସାମୃତକୁ ପାନ କରେଇବା ପାଇଁ, ବିନ୍ଦୁ ବିନ୍ଦୁ ପାନ କରେଇବା ପାଇଁ ଏଇ ଭକ୍ତିର ସବୁ କଥା ମହାପ୍ରଭୁଙ୍କର ଚରଣ ଯୁଗଳରୁ ନିର୍ଗତ ହେଇ ପ୍ରତ୍ୟେକ ଶାସ୍ତ୍ରରେ ଆଜି ଶାସ୍ତ୍ର ତାର ଆଧାର ଅଟନ୍ତି। ଯେମିତି ମହାପ୍ରଭୁ ଭଗବତୀଙ୍କର ଆଧାର ସାକ୍ଷାତ ମହାଦେବଙ୍କର ଶିରୋଭାଗ ଜଟାଭାଗ, ସେମିତି ମହାପ୍ରଭୁଙ୍କର ଚରଣ ଯୁଗଳରୁ ସେଇ ଭକ୍ତିରସ ଜ୍ଞାନ ରାଶି ଆଜି ମହାପ୍ରଭୁଙ୍କର ଶାସ୍ତ୍ର ରାଶି ଦ୍ୱାରା ପରିବେଷ୍ଟିତ ଏବଂ ସେଇ ଶାସ୍ତ୍ର ଇତ୍ୟାଦିକୁ ଅଧ୍ୟୟନ କରି ପ୍ରତ୍ୟେକ ଜନମାନସକୁ ସେ ଭକ୍ତି ରସାମୃତକୁ ପାନ କରେଇବା ପାଇଁ ଯେଉଁ ପ୍ରୟାସ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପ୍ରୟାସ, ତାହା ପ୍ରତ୍ୟେକ ଜନମାନସରେ ସେ ଆନନ୍ଦକୁ, ସେ ରସକୁ ରସ ଦ୍ୱାରା ଆପ୍ଲାବିତ କରିବାର ତତ୍ତ୍ୱ ଆଜି ଆପଣଙ୍କ ଏଇ ପ୍ରୟାସ ଦ୍ୱାରା ସଫଳ ହେଇଛି ପ୍ରଭୁ। ତେଣୁକରି ଆସନ୍ତୁ ଆଗକୁ ଏଇ ଧାରା ବିବରଣୀ ଆଗକୁ ନେବା ପାଇଁ ଆମ ସମକ୍ଷରେ ଉପସ୍ଥିତ ହେଲେଣି ମହାନ ଭାଷ୍ୟକାର ଭଜରାମ ଶତପଥୀ ଗୁରୁଚରଣ।
ସେ ଆପଣମାନଙ୍କୁ ଏହି ଧାରା ବିବରଣୀ ଦେବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରଦାନ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।